କ୍ୟାଣ୍ଡିଡ୍ ଇଣ୍ଟରଫେସ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ବିଶ୍ୱଜିତ ତ୍ରିପାଠୀ। ସେ ଜଣେ ହେଲେ ଚା ଉଦ୍ୟୋଗୀ, ଜଣେ ଜଣାଶୁଣା ବ୍ୟକ୍ତି ଓଡ଼ିଶାର, ବିଭିନ୍ନ ଜାଗାକୁ ଯାଆନ୍ତି, ଚର୍ଚ୍ଚା କରନ୍ତି। ତ ଆଜି ଆମର ବିଷୟ ହେଲା, ଯେଉଁଥିରେ ଆମେ ଚର୍ଚ୍ଚା କରିବା, ତାର ବିଷୟ ହେଲା ଟି ଫର୍ ୱେଲନେସ୍। ଆପଣମାନେ ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେବେ ଯେ ଖୁବ୍ ଗୋଟେ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ tea for wellness. My first question to Mr. Tripathi is, tea is good for health. Your comment on this. ଆମେ କହୁଛେ ଚାଟା ଦେହ ପାଇଁ ଭଲ, ଆପଣଙ୍କର କ'ଣ କହିବାର ଅଛି?
ନମସ୍କାର।
ନମସ୍କାର, ନମସ୍କାର।
After water, tea is the most important beverage for us Indians. So if we take help of tea to promote wellness, then there is, I mean, there could be a huge change in the society. So tea is very good for a lot of things. Like green tea has antioxidants, which is basically it promotes heart health, and some studies suggest that antioxidants in green tea, they lowers the risk of heart stroke. And then there are chamomile tea and lavender tea, which has some ingredients that helps to promote relaxation and sleep. So yes, tea is good for health.
ଆମେ ବିଭିନ୍ନ ସାରା ବିଶ୍ୱରେ ଆମେ ଦେଖୁ ଯେ ଚାଟା ବହୁତ ଗୋଟେ ପରିଚିତ ବେଭରେଜ୍। ତ ଆମର ଇଣ୍ଡିଆର ପରିସ୍ଥିତି କ'ଣ ଆପଣ ଭାବୁଛନ୍ତି? ଇଣ୍ଡିଆରେ ହାଉ ପପୁଲାର is ଟି? ଆଉ ଯେତେବେଳେ ଆମେ ଓଡ଼ିଶାକୁ ଆସିବା, ତାର ପପୁଲାରିଟି କେତେ, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଆକ୍ଚୁଆଲି ଆମେ ଖୁସି ହେଲେ ଚା ପିଉ, ରାଗିଲେ ଚା ପିଉ, ନିଦ ନ ଲାଗିଲେ ଚା ପିଉ, ଷ୍ଟ୍ରେସ୍ ଆଉଟ୍ ହେଲେ ଚା ପିଉ। ସୋ ବେସିକାଲି କହିବାକୁ ଗଲେ ଚା ପିଇବା ପାଇଁ ଆମକୁ ଗୋଟେ ବାହାନା ଦରକାର। So that says a lot about how important tea is for us.
ତ ଆମେ କ'ଣ କରିବା, ଯେହେତୁ tea is good for health, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆମକୁ ବୁଝିବାକୁ ମିଳୁଛି ଯେ ଆମେ ଗୋଟେ ଜାଗୃତା ବା ଯାହା କୁହନ୍ତୁ ଗୋଟେ ଆୱେରନେସ୍ ବିଲ୍ଡିଂ କରିବାକୁ ପଡ଼ିବ among the consumers who take tea. ଆମେ ସେମାନେ କେମିତି ଚା ନେବେ, କାହିଁକି if tea is good for health, why not take tea? ଗୋଟେ ପିରିୟଡ଼ିକ୍ ବ୍ରେକ୍ରେ ସକାଳୁ ହଉ, ସଞ୍ଜ ହଉ ବା 12ଟାକୁ ହଉ, ଆମେ ଗୋଟେ ଟି ଟାଇମ୍ ବୋଲିକିରି ଆମେ ନିଜକୁ ବାଛିବାକୁ ପଡ଼ିବ ଆଉ ସେ ଟି ଟାଇମ୍ରେ ଆମକୁ ଟି ଆମକୁ ନେବାକୁ ପଡ଼ିବ ବା ସେବନ କରିବାକୁ ପଡ଼ିବ। ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ଆପଣ ବହୁତ ଭଲ କଥା କହିଲେ। ଆୱାରନେସଟା ବହୁତ ଇମ୍ପୋର୍ଟାଣ୍ଟ। କୋଭିଡ଼ ପରେ, ଆଗରୁ ହୁଏତ ଲୋକମାନେ ଏତେ ରିଅଲାଇଜ୍ କରୁନଥିଲେ, କିନ୍ତୁ କୋଭିଡ଼ ପରେ ଲୋକମାନେ ନିଜ ହେଲ୍ଥ ପାଇଁ ବହୁତ ଆୱେର୍ ହେଇଛନ୍ତି। ଆଉ ଏଇଟା ହେଉଛି ରାଇଟ୍ ଟାଇମ୍ ଯେତେବେଳେ କି ବହୁତ ଗୁଡ଼ିଏ ଆୱେରନେସ୍ କ୍ୟାମ୍ପେନ୍ ହେବା ଦରକାର। ଯେତେ ୱେଲନେସ୍ ସେଣ୍ଟର ଅଛନ୍ତି ଆମର ଓଡ଼ିଶାରେ ହୁଅନ୍ତୁ କି ଇଣ୍ଡିଆର ବିଭିନ୍ନ ଜାଗାରେ ୱେଲନେସ୍ ସେଣ୍ଟର ଅଛନ୍ତି, ସେମାନେ ଯେମିତି ମେଣ୍ଟାଲ ହେଲ୍ଥ ପାଇଁ, ଡାଇବେଟିସ୍ ପାଇଁ କି ବ୍ଲଡ଼ ପ୍ରେସର ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପ କରୁଛନ୍ତି, ସେମିତି ଚା ପାଇଁ ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପ କରିବା ଦରକାର ଚାର ଆୱେରନେସ୍ ପାଇଁ। ଚାର ବେନିଫିଟ୍ କ'ଣ କ'ଣ ଅଛି, ବ୍ଲଡ଼ ପ୍ରେସର ପାଇଁ ଚା ଅଛି, ଡାଇବେଟିସ୍ ପାଇଁ ଚା ଅଛି, PCOS ପାଇଁ ଚା ଅଛି, ମେଣ୍ଟାଲ ହେଲ୍ଥ ପାଇଁ ଚା ଅଛି, ମେମୋରି ବିଲ୍ଡ କରିବା ପାଇଁ ଚା ଅଛି। ସୋ ବହୁତ ଲୋକ ଏଟାକ ଜାଣିନାହାନ୍ତି। ଆଉ ମୋତେ ଲାଗୁଛି ଆୱେରନେସ୍ କ୍ୟାମ୍ପେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗଭର୍ଣ୍ଣମେଣ୍ଟ ବି, ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି କି ଗଭର୍ଣ୍ଣମେଣ୍ଟର ୱେଲନେସ୍ ସେଣ୍ଟର ଅଛି, ସେଠି ବି ଛୋଟ ଛୋଟ 5 ମିନିଟ୍ 10 ମିନିଟ୍ ହେଉ କି ହାଫ୍ ଆନ୍ ଆୱାର ହେଉ ପ୍ରୋଗ୍ରାମ୍ ରହିବା ଦରକାର। ମୋତେ ଲାଗୁଛି ୱିକଲି କି ଫୋର୍ଟନାଇଟଲି ପ୍ରୋଗ୍ରାମ୍ ରହିବା ଦରକାର ସେଠି, ଯେଉଁଥିରେ ଲୋକଙ୍କୁ ସେମାନେ ବୁଝେଇବେ ଚାର ବେନିଫିଟ୍ସ ଗୁଡ଼ା କ'ଣ। ଆଉ ସେଇଟା କ'ଣ କରିବ, କମନ୍ ଲୋକଙ୍କୁ ହେଲ୍ପ କରିବ ଚାର ବେନିଫିଟ୍ ବୁଝିକି ତାର ହେଲ୍ଥ ବେନିଫିଟ୍ର ଫାଇଦା ଉଠେଇବା ପାଇଁ।
ଆୱେରନେସ୍ ବିଲ୍ଡିଂ କରିବାକୁ ପଡ଼ିବ ଏବଂ ଯେଉଁମାନେ ଚା ସେବନ କରନ୍ତି ସେମାନଙ୍କ ପାଇଁ ବା ଯେଉଁମାନେ ନ ସେବନ କରନ୍ତି ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ନେଉନାହାନ୍ତି ଚା ସେମାନଙ୍କୁ ମଧ୍ୟ ଆମେ ଏନକରେଜ୍ କରିବା ଦରକାର ଯେ ଚା ପିଅ ବୋଲିକିରି। କ'ଣ ଆପଣ କହିବାର ଉଦ୍ଦେଶ୍ୟ?
ହଁ ସାର୍, ସେମାନଙ୍କୁ କରିବା ଦରକାର। ଯେଉଁମାନେ ପିଉଛନ୍ତି ତାଙ୍କ ପାଇଁ ତ କିଛି ଆୱାରନେସ୍ କ୍ୟାମ୍ପେନ୍ ଦରକାର ତାଙ୍କ ପାଇଁ। ଯେଉଁମାନେ ପିଉନାହାନ୍ତି ତାଙ୍କୁ ଆମେ କହିପାରିବା ଏଇଟା ନିଜର ହେଲ୍ଥ ପାଇଁ ସେମାନେ ପିଅନ୍ତୁ, ନିଜର ହେଲ୍ଥ ବେନିଫିଟ୍ ପାଇଁ। ଯଦି ଚା ପିଉନାହାନ୍ତି ସେମାନେ ନର୍ମାଲ ଗୋଟେ ମେଡ଼ିସିନ ଭାବିକି କି ପାଣିର ସବଷ୍ଟିଚ୍ୟୁଟ୍ ଭାବିକି ତାକୁ ପିଅନ୍ତୁ। ଆମେ ସେଇଟା କହିବାଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କୁ।
ଆପଣଙ୍କର ଚାଇଲ୍ଡହୁଡ୍, ଅର୍ଲି ଏଜୁକେସନ୍ ଉପରେ ଆପଣ କ'ଣ କହିବେ?
ସାର୍, ମୁଁ
ଆମର ଦର୍ଶକ ବନ୍ଧୁ ଶୁଣିବା ପାଇଁ ତାଙ୍କର ଇଚ୍ଛା।
ସାର୍, ମୁଁ 1984ରେ ମୁଁ ଭୁବନେଶ୍ୱରରେ DM ସ୍କୁଲରୁ ମୁଁ ପାସ୍ କଲି, ମୋର ସ୍କୁଲିଂ ପାସ୍ କଲି।
ତାପରେ ମୁଁ +2 କମ୍ପ୍ଲିଟ୍ କରିକି ଇଞ୍ଜିନିୟରିଂ କଲି ଓଡ଼ିଶା ଇଞ୍ଜିନିୟରିଂ କଲେଜରେ। ଆଉ ବହୁତ ଭଲ କଥା, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମନେ ପଡ଼ୁଛି ମୋର। ମୁଁ ଯେତେବେଳେ ଥାର୍ଡ଼ ଇୟର୍ ଇଞ୍ଜିନିୟରିଂରେ ଥିଲି, ସେତେବେଳକୁ 1989ରେ, ସେତେବେଳକୁ ସତ୍ୟମ ଆଉ ଇନଫୋସିସ୍ ମାନେ ଫାଉଣ୍ଡ ହେଲା, ସେ କମ୍ପାନୀ ଦୁଇଟା ଫାଉଣ୍ଡ ହେଲା। ସେତେବେଳକୁ ଗୋଟେ ମ୍ୟାଗାଜିନ୍ ଆସିଥିଲା କମ୍ପ୍ୟୁଟର ଟୁଡେ। କମ୍ପ୍ୟୁଟର ଟୁଡେରେ ସେମାନେ ଗୋଟେ ଆର୍ଟିକଲ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ ସତ୍ୟମ ଇନଫୋସିସ୍ that in 1990 there will be one computer job every second. So I was very optimistic about my future. ମୁଁ ଭାବିଲି 1990ରେ ଯଦି ପ୍ରତି ସେକେଣ୍ଡରେ ଗୋଟେ ଜବ୍ କ୍ରିଏଟ୍ ହେବ, ବହୁତ ଅବଭିୟସ୍ କି ମୁଁ ଯେତେବେଳେ ପାସ୍ କରିବି ମୋତେ ଗୋଟେ ସତ୍ୟମ କି ଇନଫୋସିସ୍ରେ ଜବ୍ଟେ ମିଳିଯିବ, ତାପରେ ମୁଁ ମ୍ୟାରେଜ୍ ଫ୍ୟାରେଜ୍ କରିକି ସେଟଲ୍ ହେଇଯିବି। ବଟ୍ then କୌଣସି ଡ୍ରିମ୍ ମୁଁ ଯେତିକି ଦେଖିଛି, ମୋର ଲାଷ୍ଟ କେତେ ବର୍ଷର ଏକ୍ସପିରିଏନ୍ସରେ ମୁଁ ଦେଖିଛି, କୌଣସି ଡ୍ରିମ୍ ଗୁଡ଼ାକ ଏମିତି ଚୁଟକି ବଜେଇଲେ ସଲ୍ଭ ହେଇଯାଏନି। You have to fight to achieve your dream. ମୋତେ ବହୁତ କଷ୍ଟ ହେଲା, ବହୁତ ଷ୍ଟ୍ରଗଲ୍ କଲି ଗୋଟେ ଭଲ ଜବ୍ଟେ ପାଇବା ପାଇଁ, ବହୁତ ଷ୍ଟ୍ରଗଲ୍ କଲି। ସମହାଉ ଏବେ ମୁଁ ଠିକ୍ଠାକ୍ ଅଛି ଏବେ।
ତାହେଲେ ଆପଣଙ୍କର ଏଜୁକେସନଟା ଆପଣଙ୍କୁ କୋଉଭଳି ଭାବରେ ହେଲ୍ପ କରିଛି? ଆପଣଙ୍କର ଇଞ୍ଜିନିୟରିଂ ଯେଉଁ ଆପଣ ପଢ଼ିଲେ, ସେ ଇଞ୍ଜିନିୟରିଂଟା ଆପଣ ଯେଉଁ ପାସ୍ କଲେ, ଏତେ କଷ୍ଟ କରିକିରି ପଢ଼ିଲେ, ସେଇଟା ଆପଣଙ୍କୁ କ'ଣ ଆପଣଙ୍କର ଲାଇଫରେ କିଭଳି ଭାବରେ ହେଲ୍ପ କରିଛି?
ସେଟା ମୋର କ୍ୟାରିୟର ତ ମୋତେ ବହୁତ ହେଲ୍ପ କରିଛି, କାରଣ ମୁଁ ତ କମ୍ପ୍ୟୁଟର ସାଇନ୍ସରେ ପାସ୍ କଲି, ଇଞ୍ଜିନିୟରିଂ ମୋର କଲି କମ୍ପ୍ୟୁଟର ସାଇନ୍ସରେ। ପାସ୍ କଲା ପରେ ମୁଁ ତ 28 ବର୍ଷ ଚାକିରି କଲି। ଚାକିରିର ପ୍ରତି ଷ୍ଟେଜ୍ରେ ମୁଁ ଶିଖିଛି, କାରଣ ଆପଣ ପାଠ ପଢ଼ିଲା ବେଳକୁ ଯେଉଁଗୁଡ଼ା ପଢ଼ିଥାନ୍ତି, ଆକ୍ଚୁଆଲ ପ୍ରାକ୍ଟିକାଲ ଲାଇଫ୍ରେ ସେଗୁଡ଼ାକ କାମରେ ଆସେନି। ସେଗୁଡ଼ାକ ଖାଲି ଗୋଟେ ମାନେ ଆପଣଙ୍କର ଫାଉଣ୍ଡେସନଟା ବିଲ୍ଡ କରେ। ସେଟା ଆଗକୁ ଆପଣଙ୍କୁ ଶିଖିବାକୁ ପଡ଼େ। ମୋତେ ଲାଗେ ଶିଖିବାର କିଛି ଏଣ୍ଡିଙ୍ଗ ନାହିଁ। ମୋର ଏବେ ଦେଖନ୍ତୁ, ଏବେ ଚାକିରି ଛାଡ଼ିକି ମୁଁ ଚାର ମାନେ କରୁଛି, ଚା ମୁଁ ମାନେ ଇଏ କରୁଛି। ଚା ପାଇଁ ମୋତେ ପ୍ରତିଦିନ ଆଭରେଜ୍ ମୋତେ 1.5ରୁ 2 ଘଣ୍ଟା ପାଠ ପଢ଼ିବାକୁ ପଡ଼ୁଛି। ଚା ଉପରେ ରିସର୍ଚ୍ଚ କରିବାକୁ, ବିଭିନ୍ନ ପ୍ରକାର ଚାର ହେଲ୍ଥ ବେନିଫିଟ୍, ତାର ସାଇଡ଼୍ ଇଫେକ୍ଟ, ସବୁଗୁଡ଼ାକ ପାଇଁ ମୋତେ ରିସର୍ଚ୍ଚ କରିବାକୁ ପଡ଼ୁଛି। ସୋ ପାଠ ପଢ଼ିବାଟା ଗୋଟେ that is never ending.
Wonderful. ଆପଣ ନିଶ୍ଚିତ ଭାବରେ ମୋ ସାଥିରେ ଏକମତ ହେବେ ମୁଁ ଯେତେବେଳେ ଆପଣଙ୍କୁ ପଚାରିବି ଯେ all along you have come to this stage, ଏଇ ଯେଉଁ ଆପଣ ଷ୍ଟେଜ୍ରେ ଆସିଛନ୍ତି ତା ପଛରେ ଆପଣଙ୍କର ଇନ୍ସପିରେସନ୍ କିଏ, ପ୍ରେରଣା ଆପଣଙ୍କୁ କିଏ ଦେଇଛି? ଆପଣ କାହାଠୁ ପ୍ରେରଣା ପାଇଛନ୍ତି? ଆପଣ ବାପା, ଆପଣଙ୍କର ମା, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ଟିଚର୍ସ, ଆପଣଙ୍କୁ ପ୍ରେରଣା କିଏ ଦେଇଛି?
ସାର୍, ମୋତେ ଲାଗେ ଆମ ଚାରିକଡ଼ରେ ଯେତେ ଲୋକ ଅଛନ୍ତି, ଆମ ସରାଉଣ୍ଡିଂରେ ଯେତେ ଲୋକ ଅଛନ୍ତି, ପ୍ରତି ଲୋକଙ୍କଠୁ ଆମେ କିଛି ନା କିଛି ଶିଖୁ। ବାପାଙ୍କଠୁ ମୁଁ ଶିଖିଛି, ନ୍ୟାଚୁରୋପାଥି ଶିଖିଛି। ବାପା ଗୋଟେ ନ୍ୟାଚୁରୋପାଥ ଥିଲେ। ମମିଙ୍କଠୁ ମୁଁ ଗାର୍ଡେନିଂ ଶିଖିଛି, ଅଲଗା କିଛି କିଛି ଶିଖିଛି, ମୋର ସାଙ୍ଗସାଥିଙ୍କଠୁ ଶିଖିଛି, ଜବ୍ରେ ଶିଖିଛି ମୁଁ। କିନ୍ତୁ ଦୁଇ ଜଣ ଲୋକଙ୍କର ନାଁ ନେବି ଯେଉଁମାନେ କି ମୋର ଲାଇଫକୁ ଟର୍ନ ଆରାଉଣ୍ଡ କରିଛନ୍ତି। ଫାଷ୍ଟ ହେଲେ ଆମର ହାରଲାନ ସ୍ୟାଣ୍ଡର୍ସ। Harland Sanders founded KFC at the age of 66. ସିଏ ମୋତେ ଶିଖେଇଲେ ଯେ ଆପଣଙ୍କର ଗୋଟେ କାମ ଆରମ୍ଭ କରିବା ପାଇଁ there is no right age or right time. The right time is now, the right
ଯେକୌଣସି ଗୋଟେ କାମ ଆରମ୍ଭ କରିବା କୌଣସି ଏଜ୍ ନଥାଏ।
ହଁ, right time is today. Second ହେଲେ ଆକିଓ ମୋରିଟା। ଆକିଓ ମୋରିଟା ହେଉଛନ୍ତି ସୋନିର ଫାଉଣ୍ଡର। ସିଏ ମୋତେ ଶିଖେଇଲେ ପର୍ସିଭରେନ୍ସ। ଆପଣ କୌଣସି କାମକୁ ଯଦି ଅନେଷ୍ଟଲି ସହିତ କରିଚାଲିବେ, ସଫଳତା ନିଶ୍ଚୟ ଆପଣଙ୍କ ଦୁଆର ଛୁଇଁବ।
ଆବସଲ୍ୟୁଟଲି, ଖୁବ୍ ଭଲ କହିଲେ। ତ ଆପଣ ଯାହା କହିଲେ, ମାନେ ଯେକୌଣସି ଗୋଟେ କାମ ହାତକୁ ନେବା ପାଇଁ ଆଜି today is the best time. ତ ଆମର ବୟସ ହେଇଗଲାଣି ବୋଲି ସେସବୁ ଚିନ୍ତା କରିକିରି କୌଣସି କିଛି ଲାଭ ନାହିଁ। So start today, start with a passion and you always move ahead and be successful.
Sir, ମୁଁ ବି ଆରମ୍ଭ କଲି ଚାର ବିଜନେସଟା, ମୁଁ 52 ବର୍ଷରେ ଆରମ୍ଭ କଲି ମୁଁ। ସୋ ଏଜ୍ ନାହିଁ, there is no right age or right time. ଆପଣ କେବେ ବି ଚାହିଁବେ, ଆପଣ ଯଦି ଇଚ୍ଛା ଅଛି କୌଣସି ଜିନିଷ କରିବେ, କେବେ ବି ଚାହିଁବେ ସେଇଦିନ ଆରମ୍ଭ କରିପାରିବେ।
ବହୁତ ବଢ଼ିଆ। ଆପଣ ଯେଉଁ 28 ବର୍ଷ ଚାକିରି କଲେ, ବହୁତ କିଛି ଆପଣ ସେ ଚାକିରିରେ ଆପଣ ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, କଷ୍ଟ କୁହନ୍ତୁ, ସୁଖ କୁହନ୍ତୁ, ବହୁତ କିଛି ଆପଣ ଅନୁଭବ କରିଥିବେ। ଏ 28 ବର୍ଷ କାଳ ଯେଉଁ ଚାକିରି କଲେ, ଆପଣ ଏଭଳିଆ ଗୋଟେ ଦିନକୁ ସ୍ମରଣ କରନ୍ତୁ ଯେଉଁଟା ଆପଣ ଜମା ଭୁଲି ପାରୁନାହାନ୍ତି। ତ ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି ସେ ସ୍ମରଣୀୟ ଦିବସଟା କ'ଣ?
ସାର୍, ଯଦି ଆପଣଙ୍କର ପରମିସନ୍ ମିଳିବ, ମୁଁ ଦୁଇଟା ଜିନିଷ କହିବି। ଗୋଟେ ହେଲା ସାର୍, ମୁଁ ଯେତେବେଳେ ନୂଆ ନୂଆ ପାସ୍ କରିଥିଲି, ପ୍ରଥମ 3-4 ବର୍ଷ ବହୁତ ଷ୍ଟ୍ରଗଲ୍ କରୁଥିଲି ଚାକିରି ପାଇଁ। ମୋର ମନେ ଅଛି, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଭୁବନେଶ୍ୱରରେ, ସେତେବେଳେ ଓବେରାଇ ହୋଟେଲ ଥିଲା, ଯେଉଁଟା ଆଜିକା ଡେଟ୍ରେ ଟ୍ରାଇଡେଣ୍ଟ ବୋଲି ଜଣାଯାଇଛି। ସେଠି ମୁଁ ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଗୋଟିଏ ପୋଜିସନ୍ ଥିଲା, 1500 ଟଙ୍କା ଦରମା। ତା ପାଇଁ 137ଟା ଲୋକ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ।
କେତେ ଜଣ?
137 ଜଣ ଲୋକ।
ବାପରେ ବାପ!
ଆଉ ମୋର ମୋର ନମ୍ବର ଥିଲା 137, 137 ଥିଲା। ମୁଁ ଲବିରେ ଅପେକ୍ଷା କରି ବସିଛି ଆଉ ଦେଖିକି ଫ୍ରଷ୍ଟ୍ରେଟ୍ ଲାଗୁଛି, କାରଣ ତା ପୂର୍ବରୁ ବହୁତ ଜାଗାରେ ମୁଁ ଚାକିରି ଇଣ୍ଟରଭ୍ୟୁ ଦେଇଛି, ପାଇନି, କି କେଉଁଠି ଚାକିରି କରିକି 20 ଦିନ ମାସେ ଚାକିରି କରି ବାହାର କରିଦେଇଛନ୍ତି ଦରମା ନ ଦେଇକି। ସୋ ବହୁତ ଫ୍ରଷ୍ଟ୍ରେଟ୍ ହେଇକି ଯାଇଥିଲି ମୁଁ, ହୋପ୍ ନଥିଲା ମୋତେ। ତ ସେଠି ବସିଥିଲି, ଜଣେ ଅଷ୍ଟ୍ରେଲିଆନ ଲୋକ ଜଣେ, ମୁଁ ଯେଉଁଟାକି ପଛରେ ଜାଣିଲି, ସିଏ ଆସିକି ମୋ ସାମ୍ନାରେ ଲବିରେ ବସିଲେ। ବସିକି ମୋତେ ଦେଖି ସେ ହସିଲେ। ହସିଲା ପରେ ମୁଁ ବି ତାଙ୍କୁ ଦେଖିକି ହସିଲି, ଗୋଟେ ସ୍ମାଇଲ୍ ବ୍ୟାକ୍ ଦେଲି ତାଙ୍କୁ। ତାପରେ ମୋତେ ପଚାରିଲେ, ସିଏ ପଚାରିଲେ, "What is this all about?" Then ମୁଁ ତାଙ୍କୁ କହିଲି, "Sir, this is about an interview for an data entry operator." ତାପରେ ସିଏ କହିଲେ ଯେ, "What is that?" Because ତାଙ୍କର ଅଷ୍ଟ୍ରେଲିଆରେ ଡାଟା ଏଣ୍ଟ୍ରି ଅପରେଟର ବୋଲି ପ୍ରୋଫାଇଲ୍ କିଛି ନାହିଁ। ସେ କହିଲେ, "What is that?" ମୁଁ କହିଲି, We have to enter the data that they give us." ତ ସେ କହିଲେ, "Don't they do it themselves?" ତ ମୁଁ କହିଲି, "No sir, we do it. I mean, we have the position of data entry operator who has to do all the data entry operations." ତାପରେ ସେ କହିଲେ, "What is your background?" ମୁଁ ତାଙ୍କୁ କହିଲି, ମୁଁ ହେଉଛି ବିଟେକ୍ କମ୍ପ୍ୟୁଟର ସାଇନ୍ସ। ତାପରେ ମୋତେ କହିଲେ, "Will you work for me?" ତାପରେ ମୋତେ ଟିକେ ଟିକେ ମାନେ ସକ୍ ଲାଗିଲା, ମୋତେ ସକ୍ ଲାଗିଲା ଟିକେ, ମୁଁ ବୁଝିପାରିଲିନି ଆକ୍ଚୁଆଲି।
ଟିକେ ଅଖାଡ଼ୁଆ ଲାଗିଲା।
ମୁଁ କହିଲି, "ଏକ୍ସକ୍ୟୁଜ୍ ମି।" ସିଏ କହିଲେ, "You said that you are a computer engineer, will you work for me?" ମୁଁ କହିଲି, "What is this all about?" ସେ ତାପରେ କିଛି କଲେନି, ପକେଟରୁ ଭିଜିଟିଂ କାର୍ଡ଼ କାଢ଼ିକି ଦେଲେ ମୋତେ, କହିଲେ, "Come tomorrow and join my organization." So that was one thing. Second ହେଲା ସାର୍, ମୁଁ 20-25 ବର୍ଷ ଚାକିରି କଲା ପରେ ମୁଁ 2009ରେ ବିହାରରେ ଥିଲି ଯେତେବେଳେ ଟେଲିନର ବୋଲି ଗୋଟେ କମ୍ପାନୀ ଆସିଲା, ସେମାନେ ଟେଲିନର ଯୋଉଟା ୟୁନିନର ବୋଲି ଥିଲା ସେତେବେଳେ, ସେମାନେ ମୋତେ ହାୟାର କଲେ ଗୋଟେ ବହୁତ ଭଲ ସାଲେରୀରେ।
ଟେଲିନର,
ମୋତେ ଅଲଗା ଗୋଟେ କମ୍ପାନୀରୁ ଉଠେଇକି ନେଲେ ସେମାନେ ବହୁତ ହାୟର ସାଲେରୀରେ। ମୁଁ ସେଠି 2009ରୁ 2018 ଯାଏ ସେଠି ରହିଥିଲି। ଆଉ ସେଠି ମୋତେ ଗୋଟେ ଜିନିଷ ମିଳିଲା ଯୋଉଟା ମୁଁ ଲାଇଫରେ ଲାଷ୍ଟ 19 ବର୍ଷରେ ପାଇନଥିଲି। ସେମାନେ ମୋତେ ଦେଲେ କମ୍ପ୍ଲିଟ୍ ଫ୍ରିଡମ୍, ମୋତେ ମୋ ୱେରେ କରିବା।
Freedom, ପୁରା କାମ କରିବା ପାଇଁ ପୁରା freedom ଥିଲା।
ଆଉ ମୋର ଗୋଟେ ଅଛି, ମୁଁ actually I always think out of the box. ମୁଁ ରେଗୁଲାର ଲୋକମାନେ ଯୋଉଟା ଭାବନ୍ତି ମୁଁ ସେମିତି ଭାବେନି। ମୁଁ ସବୁବେଳେ ଭାବେ କାମଟାକୁ କେମିତି ସ୍ମାର୍ଟଲି କରିହେବ। ସୋ ମୁଁ ସେଠି ଜଏନ୍ କଲା ପରେ ମୋତେ 6 ମାସରୁ 8 ମାସ ଲାଗିଲା। ଧୀରେ ଧୀରେ ବିଭିନ୍ନ ପ୍ରକାର ପ୍ରୋସେସ୍ ବନେଇଲି, କାମ ଗୁଡ଼ାକ ଅଟୋମେଟ୍ କରିଲି। ଆଣ୍ଡ ବାଇ the time ମୋର ଯେତେ ମନେ ଅଛି, 7 ବର୍ଷ ଖଣ୍ଡେ ପରେ ମୋର କାମ ଗୁଡ଼ାକ ଏତେ ଅଟୋମେଟ୍ ହେଇଗଲା, ମୁଁ ପୁରା ଦିନ ଭିତରେ ଘଣ୍ଟେ 2 ଘଣ୍ଟା କାମ କଲେ ମୋର କାମ ସରିଯାଉଥିଲା। ବାକି ସବୁ କାମଟା ଖାଲି ବସିକି ରିପୋର୍ଟିଂ ଫିପୋର୍ଟିଂ ଦେଖିବାର ଥିଲା। ସୋ ସେଇଟା ଗୋଟେ 9 ବର୍ଷ ମୋର ଗୋଟେ ଫେଜ୍ ଗୋଟେ, ଯୋଉଟାକି ମୁଁ ଲାଇଫରେ ବହୁତ ଏନ୍ଜୟ କରିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଟାକ ସ୍ମରଣୀୟ ଦିନ ଗୁଡ଼ାକ। ମୁଁ ଯଦି ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରିବି ଯେ ଆପଣଙ୍କର ଯେଉଁ ପ୍ରଫେସନ୍ ଥିଲା IT professional, ଆପଣ ବିଭିନ୍ନ ଜାଗାରେ କାମ କରିଛନ୍ତି, ବହୁତ ଦିନ ଧରି କାମ କରିଛନ୍ତି, ସେ IT ପ୍ରଫେସନାଲରୁ ଆପଣ ଜଣେ ଟି ବ୍ଲେଣ୍ଡର ଏଣ୍ଟରପ୍ରେନର ହିସାବରେ ଆପଣ ଦାୟିତ୍ୱ ଗ୍ରହଣ କଲେ। ତ ଏ ଯେଉଁ transformation from IT professional to tea blender, ଏଇ ଯେଉଁ ଆପଣଙ୍କର ପ୍ରୋସେସ୍, ସେଇଟା କେମିତି ହେଲା? How it happened?
Well, on a lighter note, there is hardly any difference between IT and tea. If you remove I from tea, it's tea. But seriously speaking, ମୁଁ ସବୁ ଲୋକଙ୍କର ଗୋଟେ ପ୍ୟାସନ୍ ଥାଏ, ସବୁ ଲୋକଙ୍କର ଗୋଟେ ପ୍ୟାସନ୍ ଥାଏ ଯେଉଁଟା ସେମାନେ ଚାହାନ୍ତି ପରସ୍ୟୁ କରିବାକୁ। ଆଉ ମୁଁ ଗୋଟେ ପଢ଼ିଥିଲି ବହୁତ ବର୍ଷ ତଳେ, ଗୋଟେ ଜାଗାରେ ପଢ଼ିଥିଲି, "Choose a job you love and you will never
Choose a job you love.
You will never have to work a day in your life."
ଆଚ୍ଛା, okay.
So ମୋର ତିନିଟା ମୋର ହବି ଥିଲା, ଗୋଟେ ଚା ବନେଇବା, ଗୋଟେ ଫଟୋଗ୍ରାଫି, ଗୋଟେ ରାଇଟିଂ।
ଆଉ ଗୋଟେ ରାଇଟିଂ।
ରାଇଟିଂ। ସୋ ଫଟୋଗ୍ରାଫି ଆଉ ରାଇଟିଂଟା ମୋର ଏବେ ବି ହବି ହିସାବରେ ରହିଯାଇଛି। ଚାଟାକୁ ମୁଁ ପ୍ୟାସନ୍ରେ କନଭର୍ଟ କରିକି ମୁଁ ବର୍ତ୍ତମାନ ସେଇଟାକୁ ହିଁ ପରସ୍ୟୁ କରୁଛି।
ଆଚ୍ଛା, ୱଣ୍ଡରଫୁଲ, ଭେରି
ଆଣ୍ଡ ମୁଁ ସବୁ ତାର ଏଣ୍ଟାୟାର ପ୍ରୋସେସଟା ମୁଁ ଏନ୍ଜୟ କରୁଛି।
ତ ଏ ଯେଉଁ ଆପଣ ଏ ଯେଉଁ ପ୍ରଫେସନ୍ ଚେଞ୍ଜ କଲେ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି? Have you done the right thing or ଆପଣଙ୍କର କିଛି ରିଗ୍ରେଟ୍ସ ଅଛି?
ସାର୍, ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ଯେତେବେଳେ ଆପଣ ପ୍ୟାସନ୍ଟା ପରସ୍ୟୁ କରନ୍ତି, ଆପଣଙ୍କର ହଁ, ରିଗ୍ରେଟ୍ ରହିବାର କୋଶ୍ଚିନ୍ ଉଠୁନି, କାରଣ ମୁଁ ସବୁ step, each and every step, ମୁଁ ଯାହା ଯାହା କରୁଛି, ଏଣ୍ଟାୟାର ପ୍ରୋସେସ୍ ମୁଁ ଏନ୍ଜୟ କରୁଛି।
ନିଜ ଭିତରୁ ଗୋଟେ
ମୁଁ ଚା ପରେ ଗୋଟେ କିଛି ଆର୍ଟିକଲ ଲେଖୁଛି କି ଚା ପରେ ରିସର୍ଚ୍ଚ କରୁଛି, ଚା ବନଉଛି, ଟେଷ୍ଟିଂ।
ସବୁଠୁ ବଡ଼ କଥା ହେଲା, from a job now you have become a businessman.
I am working for myself.
କ'ଣ, you are working, you are self employed, you are working for yourself. ଖାଲି ଆପଣ, you are not only working yourself, ଆପଣ ଅନ୍ୟମାନଙ୍କୁ ମଧ୍ୟ ଚାକିରି ଦେଇଛନ୍ତି।
ଦଉଛି, ଏମ୍ପ୍ଲୟମେଣ୍ଟ।
ତ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇପାରିଛନ୍ତି। ଆପଣ ଏମ୍ପ୍ଲୟମେଣ୍ଟ ଖୋଜୁଥିଲେ, ବର୍ତ୍ତମାନ ଏବେ ଆପଣ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେଣି।
ଦଉଛି।
So it's a big transformation.
ଆଜ୍ଞା।
ସୋ ମୋର ପ୍ରଶ୍ନ ହେଲା, how do you feel yourself as a businessman? ଆପଣ କ'ଣ ଫିଲିଂଟା ହେଉଛି ବର୍ତ୍ତମାନ?
Sir, tea blending is my business. ମୁଁ ତାର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଆପଣ ଯଦି କହିଲି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମୁଁ ଏନ୍ଜୟ କରୁଛି। ଯେମିତି ଗୋଟେ ଫଟୋଗ୍ରାଫର ଫଟୋ ଉଠିବାଟା ଏନ୍ଜୟ କରେ, ଗୋଟେ ପେଣ୍ଟର ପେଣ୍ଟିଂ କରିବାକୁ ଏନ୍ଜୟ କରେ, କି ଗୋଟେ ଡ୍ରେସ୍ ଡିଜାଇନର ଡ୍ରେସ୍ଟେ ଡିଜାଇନ୍ କରିବାକୁ ଏନ୍ଜୟ କରେ, ମୁଁ ସେମିତି ଚା ବନେଇବାଟା କି ଚା ବ୍ଲେଣ୍ଡିଂ କରିବାଟା ସେଟା ଗୋଟେ ପ୍ୟାସନ୍ ଯେଉଁଟାକି ମୁଁ ଏନ୍ଜୟ କରୁଛି। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମୁଁ ଏନ୍ଜୟ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମୋତେ ଗୋଟେ କମିଟମେଣ୍ଟ ମୁଁ ରଖିଛି, ଗୋଟେ healthy and smiling world, people around me, commitment ଗୋଟେ ସେଇଟା ମୁଁ ଚାହୁଁଛି, ଯେଉଁଟାକି ଫୁଲଫିଲ୍ କରିବା ପାଇଁ ମୁଁ ମାଡ଼ି ଚାଲିଛି ଆଗକୁ।
ଆଚ୍ଛା, commitment ଗୋଟେ। Wonderful. Now, ଆମେ ଯେତେବେଳେ when we are coming to making wellness tea, ଆମେ ତ wellness tea କଥା ଆମେ ଆଲୋଚନା କରୁଛେ, what is your opinion on that? ଯେ ଆମେ ଯେତେବେଳେ wellness tea କହୁଛେ, କାହିଁକି ଜେନେରାଲି କ'ଣ ହୁଏ, ଆମେ ଟିକେ ଡିକାସିନ୍ ନେଉ, ଆମେ ଟିକେ ଚିନି ନେଉ, ଆମେ ଟିକେ ମିଲ୍କ ନେଉ, କରିକିରି ଆମେ ଗୋଟେ ଚା କରୁ। ତ ଏ ଯେଉଁ wellness ଟିଟା କ'ଣ according to you, and how does it contribute to wellness?
Well, sir, most of the tea we drink are made from a plant called Camellia sinensis. Whether it is black tea, green tea or oolong tea, all are made from the same plant. But it is different, they differ in characteristic and properties by the way they are processed.
Right.
So, some tea contains caffeine that helps relax, that helps in concentration and gives you relaxation. Then there are some teas like lavender tea and chamomile tea, even jasmine tea, that has properties which helps you sleep well. It has calming effects that promotes you sleep well. Then there are other tea which has antioxidants that may help protect against heart failure.
Heart failure କୁ protect କରିବ, ହଁ।
Yeah. So there are various types of teas. There are various types of tea which has different kind of properties. So it all depends what we have and how we can take them.
Very good. ଆପଣ ବିଭିନ୍ନ ଜାଗାକୁ ଯାଆନ୍ତି, ମୁଁ ମଧ୍ୟ ବିଭିନ୍ନ ଜାଗାକୁ ଯାଏ, ଆମେ ଲୋକମାନଙ୍କ ସହିତ ଆଳାପ କରୁ ଯାଉ। ଯେତେବେଳେ ଆମେ ଜଣେ ଅଫିସ୍ ହଉ ଘରେ ଯାଇକରି ପହଞ୍ଚୁ, ଆପଣ ଦେଖିଥିବେ ଯେ ଗୋଟେ 5-10 ମିନିଟ୍ ଭିତରେ ଆମ ପାଖକୁ ଗୋଟେ ଚା ବିସ୍କେଟ୍ ପଳେଇ ଆସେ। କେତେ କେତେ ଜାଗାରେ ବିସ୍କେଟ୍ ନଥାଏ, ମୋତେ ଆଟଲିଷ୍ଟ ଚାଟା ହେଲା ମଷ୍ଟ। ଏଇଟାକୁ ଆମେ କହୁଛୁ in India tea is a welcome drink. ସେ ବିଷୟରେ ଆପଣ କ'ଣ କହିବେ?
ଆମର କ'ଣ ହେଉଛି, ଆକ୍ଚୁଆଲି ଚାଇଲ୍ଡହୁଡ଼ରୁ ଆମେ ଦେଖି ଆସିଛୁ, ଆମ ଘରକୁ ଗେଷ୍ଟ ଆସିଲେ ଆମେ ଚାଟା ହିଁ ସର୍ଭ କରାହୁଏ। ସୋ ସେ ଗୋଟେ ଜିନିଷ ଆମେ ପିଲାବେଳଠୁ ଦେଖି ଆସିଛୁ, ଆଉ ଚାଟା ଆମକୁ ପ୍ରିଫର କରାହୁଏ। ତାଙ୍କୁ ଖାଇବା କି ପାଣି ଦେବା ପୂର୍ବରୁ ବି ଆମେ ତାଙ୍କୁ ଚାଟା ହିଁ ଅଫର୍ କରୁ।
ରାଇଟ୍।
ଇଭେନ୍ ଆମର ପ୍ରାଇମ୍ ମିନିଷ୍ଟର ଯେଉଁଟା କରୁଛନ୍ତି ଗୋଟେ ପ୍ରୋଗ୍ରାମ ଚାୟ ପେ ଚର୍ଚ୍ଚା, ସେଥିରେ ବି ସିଏ ଚା ଉପରେ ହିଁ, ମାନେ ନାଁଟା ରଖାହେଇଛି, ତାର ପ୍ରୋଗ୍ରାମର ନାଁଟା ଚା ଉପରେ ହିଁ ରଖାହେଇଛି।
ଚାୟ ପେ ଚର୍ଚ୍ଚା, ହଁ।
So that says a lot about how important tea is for our country.
ଆଉ ଆମେ ଯେଉଁ welcome ଡ୍ରିଙ୍କଟା କହୁଛେ ଯେ ଲୋକ ଆସିଲେ ଆମେ ତାକୁ ଚା ଦଉଛେ, ତାର ଗୁରୁତ୍ୱଟା କ'ଣ?
ଆକ୍ଚୁଆଲି କ'ଣ ହେଇଛି ଆପଣଙ୍କର ଚାଟା, ମାନେ ଆମେ କ'ଣ ଅଛି ଦିନକୁ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଚା ପିଉଛୁ।
ପିଉଛେ, ହଁ।
ଚା ହାଜ୍ ମାନେ tea has become a part of our culture. ଆମ culture ସହିତ ମିଶିଛି, part of our culture.
ଆଚ୍ଛା, tea has become a part of our culture.
So ଆମକୁ ଲାଗେ ଗୋଟେ ଯଦି ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କୁ ଯଦି ଚାଟା ଦେଉଛୁ, ଆମେ ତାଙ୍କୁ ସେଇ ହିସାବରେ ସ୍ୱାଗତ କରୁଛୁ। ଆମର ସେଟା ସ୍ୱାଗତ କରିବାର ସେଟା ଗୋଟେ ମେଥଡ଼ ଆମର।
ହଁ, ମେଥଡ଼। ମୁଁ ଯଦି ଆପଣଙ୍କୁ ପଚାରିବି, there are different categories of tea, green tea ଉପରେ ଆପଣ କ'ଣ କହିବେ?
ଆକ୍ଚୁଆଲି କ୍ୟାଟେଗୋରୀ ଯେତେ ପ୍ରକାର ହଉ, ସବୁତକ ଚା ଆସୁଛି ଗୋଟିଏ ପ୍ଲାଣ୍ଟରୁ, କ୍ୟାମେଲିଆ ସାଇନେସିସ୍ରୁ।
ଆଚ୍ଛା।
ହେଲା, ଗ୍ରୀନ୍ ଟି ହେଲା, ଓଲଙ୍ଗ ଟି ହେଲା କି ବ୍ଲାକ୍ ଟି ହେଲା, ଗ୍ରୀନ୍ ଟିଟା ସବୁଠୁ ବେଶୀ ପପୁଲାର ଆଜିକା ଡେଟ୍ରେ। କ'ଣ ପାଇଁ? ଲୋକମାନେ ଚା କହିଲେ ଆଇଦର କ୍ଷୀର ଚା ବୁଝୁଛନ୍ତି, ନହେଲେ ଗ୍ରୀନ୍ ଟି ବୁଝୁଛନ୍ତି।
ଆଚ୍ଛା।
ବ୍ଲାକ୍ ଟି ଆଉ ଓଲଙ୍ଗ ଟି ସେଗୁଡ଼ାକ they are yet to become popular.
ଜାଣୁନାହାନ୍ତି।
ଲୋକ ଏବେ ବି ପପୁଲାର ନାହିଁ ସେଟାକ। କାରଣ ଆଉ ଗ୍ରୀନ୍ ଟିରେ ଆମେ କ'ଣ କରୁଛୁ, ଯେତେ ପ୍ରକାର ଫ୍ଲେଭର ଆଡ଼୍ କରି, ଲାଭେଣ୍ଡର ଫ୍ଲାୱାର୍ସ ହେଇଗଲା, ଜସ୍ମିନ୍ ପେଟାଲ୍ସ ହେଇଗଲା, ଆଡ଼୍ କରିକି ଆମେ, କି ଆମର ଅଲଗା ପ୍ରକାର ସ୍ପାଇସେସ୍ ହେଇଗଲା, ଆମେ ତାକୁ ଆଡ଼୍ କରିକି ଆମେ ବିଭିନ୍ନ ପ୍ରକାର ଫ୍ଲେଭର ବନଉଛୁ, ବିଭିନ୍ନ ପ୍ରକାର ହେଲ୍ଥ କନସର୍ନକୁ ଠିକ୍ କରିବାକୁ କି କମେଇବାକୁ ଆମେ କରୁଛୁ। ସୋ ସେଥିପାଇଁ ଗ୍ରୀନ୍ ଟିଟା ବହୁତ ପପୁଲାର ବର୍ତ୍ତମାନ ଅଛି। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଟାଇମ୍ ଆସିଛି ଓଲଙ୍ଗ ଟି ଆଉ ବ୍ଲାକ୍ ଟିକୁ ବି ପପୁଲାର କରିବା ପାଇଁ, because oolong ଟି ଆଉ ବ୍ଲାକ୍ ଟିରେ ଆଣ୍ଟି ଅକ୍ସିଡାଣ୍ଟ ବହୁତ ଅଧିକା ଅଛି, even more than green tea.
ଆଚ୍ଛା, କରିବା ପାଇଁ।
ଆଉ ସେଟାକୁ ହାର୍ଟ ପାଇଁ ବହୁତ ଭଲ।
ଆଚ୍ଛା,
ବ୍ଲାକ୍ ଟି ଗୁଡ଼ାକ ହାର୍ଟ ପାଇଁ ବହୁତ ଭଲ, ଷ୍ଟ୍ରେସ୍ ରିଲିଜ୍ ବି କରେ।
ତ ଆପଣ ଆଉ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣଙ୍କର ଅନଫିନିଶ୍ଡ ଏଜେଣ୍ଡାଟା କ'ଣ? ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ସ୍ଥିତିରେ ଆସିକିରି ପହଞ୍ଚିଛନ୍ତି, ତା ଉପରେ ତାପରେ ଆପଣଙ୍କର ଟେକ୍ ଅଫ୍ଟା କ'ଣ ହେବାକୁ ଇଚ୍ଛା ଅଛି? ଆପଣଙ୍କର ଟେକ୍ ଅଫ୍ଟା କ'ଣ? What do plan? What are your future plans?
ଫ୍ୟୁଚର ପ୍ଲାନ୍ ବେସିକାଲି ମୋର ହେଉଛି ଆୱେରନେସ୍। ଆମକୁ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଲୋକଙ୍କ ଭିତରେ। କାରଣ ମୋର ମନେ ଅଛି, ଗୋଟେ ଛୋଟ ମୋର ଗୋଟେ ବାଇଟ୍ ଆସିଥିଲା ଗୋଟେ ଏଥିରେ କମ୍ପ୍ୟୁଟର, ମାନେ ସରି, ୟୁଟ୍ୟୁବରେ ଆସିଥିଲା। ସେ ବାଇଟ୍ ପରେ ମୋତେ ବହୁତ କଲ୍ ଆସିଲା ଲୋକଙ୍କଠୁ ଯେ ମୋତେ ଗ୍ରୀନ୍ ଟି ଦରକାର। ମୁଁ କହିଲି, ଆପଣ ଗ୍ରୀନ୍ ଟି କ'ଣ ପାଇଁ ଦରକାର? କହିଲେ ମୋତେ ଜଣେ କହିଲେ ମୋତେ ପତଳା, ମାନେ ଓଜନ କମିବାର ଅଛି। ଆଉ ଜଣେ କହିଲେ ମୋତେ ନିଦ ହେଉନି।
ନିଦ ହଉନି।
ମୁଁ ଚାହୁଁଛି ଏମିତି ଗୋଟେ ଟାଇମ୍ ଯେଉଁଠି ଲୋକମାନେ ମୋତେ ଫୋନ୍ କରି କହିବେ, ସାର୍, ମୋତେ ୱେଟ୍ ଲସ୍ ପାଇଁ ଟି ଦରକାର, ମୋତେ ନିଦ ପାଇଁ ମୋତେ କ୍ୟାମୋମାଇଲ୍ ଟି ଦରକାର, ମୋତେ ନିଦ ହେଉନି, ମୋତେ କ୍ୟାମୋମାଇଲ୍ ଟି ଦରକାର, ମୋର ଷ୍ଟ୍ରେସ୍ ଅଛି, ମୋତେ ଜସ୍ମିନ୍ ଟି ଦରକାର। ମୁଁ ସେଇ ଟାଇପ୍ର ଆୱେରନେସ୍ ଚାହୁଁଛି ଲୋକଙ୍କ ଭିତରେ, ଯେଉଁଠି ଲୋକମାନେ ଫୋନ୍ କରିକି, ଯେମିତି ଦୋକାନକୁ ଯାଇକି ଚା ମାଗୁଛନ୍ତି, ମୋତେ ଚା ଦିଅ, ଆଉ ସେମିତି ନ ମାଗିକି ସେମାନେ ଆସିବେ, ମୋତେ ଫୋନ୍ କରିବେ, ସାର୍, ମୋତେ ନିଦ ହେଉନି, ମୋତେ କ୍ୟାମୋମାଇଲ୍ ଟି ଦିଅନ୍ତୁ, କି ଷ୍ଟ୍ରେସ୍ ରିଲିଜ୍ କରିବାର ଅଛି, ମୋତେ ଜସ୍ମିନ୍ ଟି ଦିଅନ୍ତୁ। ମୁଁ ଚାହୁଁଛି ସେଇ ପ୍ରକାର ଲୋକଙ୍କର ଏଜୁକେସନ୍ ଲେଭେଲଟା ସେଇ ଟାଇପ୍ର ପହଞ୍ଚେଇବା।
ହେବା ଉଚିତ, ବୁଝ। ତ ଆପଣଙ୍କର ମତରେ ଆମର ଯୋଉ ଇଣ୍ଡିଆନ୍ ଟି, ତାର ଚାହିଦା କେତେ? ବାହାରେ ଚାହିଦା ଅଛି ନା ନାହିଁ?
ସାର୍, ପ୍ରଥମ କଥା ହେଲା ଇଣ୍ଡିଆ ଯଦି আমরা ଦେଖିବେ, ପୁରା ପୃଥିବୀରେ ଦେଖିବେ, ଇଣ୍ଡିଆ ହେଉଛି ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଓ କନଜ୍ୟୁମର ଅଫ୍ ଟି। କିନ୍ତୁ ବାହାର କଣ୍ଟ୍ରିରେ, ମାନେ ବହୁତ ଏସିଆନ୍ କଣ୍ଟ୍ରିରେ ତ ବହୁତ ପପୁଲାର ଅଛି, କିନ୍ତୁ ଏସିଆ ବାହାରେ ଛାଡ଼ିଦେଲେ ଆପଣ ଆଫ୍ରିକାରେ ବହୁତ ପପୁଲାର ଅଛି ଚାଟା। ଅଲଗା କଣ୍ଟ୍ରିରେ ଧୀରେ ଧୀରେ ସେଟା ପପୁଲାର ହେବାକୁ ଲାଗିଛି।
ହଉଛି।
ହେବାକୁ ଲାଗିଛି।
ହେବାକୁ ଯାଉଛି।
ଆଉ ମୁଁ ତ ଜାଣିଛି, ମୁଁ ୟୁଏସ୍ରେ, ମୁଁ ବହୁତ ଗୁଡ଼ିଏ କଣ୍ଟ୍ରି, ବଟ୍ ୟୁଏସ୍ ହେଉଛି ମୋର ସବୁଠୁ ବଡ଼ ମାର୍କେଟ। ୟୁଏସ୍ରେ ମୋର ଚା ଯାଉଛି। ତାକୁ ଛାଡ଼ିକି ବହୁତ ଗୁଡ଼ିଏ କଣ୍ଟ୍ରି, ଏବେ ଅଷ୍ଟ୍ରେଲିଆ ସାଙ୍ଗରେ କଥାବାର୍ତ୍ତା ଚାଲିଛି ମୋର। ଅଷ୍ଟ୍ରେଲିଆକୁ ଚା ଯିବ, ମାନେ ଆପ୍ରୋକ୍ସିମେଟଲି 50 କେଜି ପାଖାପାଖି ଚା ଯିବ ଫାଷ୍ଟ ସଟ୍ରେ, ପ୍ରଥମ ଲଟ୍ରେ। ତାପରେ ଆଗକୁ ବି ଯିବ। ତ ଚାର ଚାହିଦାଟା ବଢ଼ୁଛି, ସବୁ କଣ୍ଟ୍ରିରେ, ସବୁ ଜାଗାରେ ବଢ଼ୁଛି ସେଗୁଡ଼ାକ, ଧୀରେ ଧୀରେ ବଢ଼ୁଛି ସେଗୁଡ଼ାକ। ସୋ ଆଗକୁ ମୋତେ ଲାଗୁଛି ଆଗକୁ ସେଇ ଇଏଟା ଅଲଗା କଣ୍ଟ୍ରି ଗୁଡ଼ାକ ବି ଯିବ, କାରଣ ଆମର 100 କେତେଟା କଣ୍ଟ୍ରି ଅଛନ୍ତି ଆମର, ବହୁତ ଗୁଡ଼ିଏ ଜାଗାରେ ପିଉଛନ୍ତି। କିନ୍ତୁ ଷ୍ଟିଲ୍ ଆଜିକା ଡେଟ୍ରେ ଇଣ୍ଡିଆଟାକୁ ହିଁ କୁହାହେଉଛି ସବୁଠୁ ଲାର୍ଜେଷ୍ଟ କନଜ୍ୟୁମର। ମୋତେ ଲାଗୁଛି ଟାଇମ୍ ଆସିବ ଯେତେବେଳେ ଇଣ୍ଡିଆ ହୁଏତ 40 କି 50% ଚା କନଜ୍ୟୁମ୍ କରିବ, ବାକି 40-50% ଅଲଗା କଣ୍ଟ୍ରି ମାନେ ମିଶିକି କନଜ୍ୟୁମ୍ କରିବେ।
ମାନେ କନଜ୍ୟୁମ୍ କରିବେ। ତ ଆପଣ ଦେଖୁଛନ୍ତି, ଚା ପ୍ରତି ମାନେ ଭାରତର ଚା ପ୍ରତି ପଦାରେ ଗୋଟେ, ବାହାରେ ଗୋଟେ ଭାରି ଗୋଟେ ଭଲ ଚାହିଦା ଅଛି।
ଇଣ୍ଡିଆନ୍ ଚାର ଡିମାଣ୍ଡ।
ଆମର ଯଦି ଷ୍ଟାଣ୍ଡାର୍ଡଟାକୁ ମେଣ୍ଟେନ୍ କରି ରଖିବା, ନିଶ୍ଚିତ ଭାବରେ ଆମର ଆସ୍ତେ ଆସ୍ତେ ଟିର ଏକ୍ସପୋର୍ଟଟା ନିଶ୍ଚିତ ଭାବରେ ବଢ଼ି ଚାଲିବ, ସେଥିରେ କିଛି ସନ୍ଦେହ ନାହିଁ।
ବଢ଼ି
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମାନେ ମୁଁ ପଚାରିବି, ପିଲାମାନେ, 12 ବର୍ଷ ତଳକୁ ପିଲାମାନେ, ସେମାନେ ଚା ପିଇଲେ ସେଟା କ୍ଷତିକାରକ କି ନା କୌଣସି ହେଲ୍ଥ ପ୍ରୋବ୍ଲେମ୍ ନାହିଁ? ଆପଣ କ'ଣ ମତ ସେ?
ସାର୍।
କାହିଁ ବହୁତ ଲୋକ କହନ୍ତି ଯେ ଛୋଟ ପିଲାମାନେ ଚା ପିଇବା ଉଚିତ ନାହିଁ।
ଠିକ୍ କଥା କହୁଛନ୍ତି, ଛୋଟ ପିଲାମାନେ ଚା ପିଇବା ଉଚିତ ନୁହଁ। କିନ୍ତୁ ଆମେ ଯେତେବେଳେ ଚା ବିଷୟରେ କଥା ହେଉଛେ, ଆମର ଏଠି ସବଜେକ୍ଟଟା ହେଉଛି wellness tea. So wellness tea is different from normal tea.
Okay
ସେମାନେ ଛୋଟ ପିଲାମାନେ କ୍ଷୀର ଚା ପିଇବା ଠିକ୍ ନୁହଁ, କିନ୍ତୁ ଯଦି ବ୍ଲୁ ଟି ପିଇଲେ ତାଙ୍କର ସ୍କିନ୍ଟା ଗ୍ଲୋ କରିବ, ତାଙ୍କର ବଡି ଡିଟକ୍ସ ହେବ ତାଙ୍କର।
ବହୁତ ସୁନ୍ଦର।
ମୋର ଝିଅ ମିଣ୍ଟ ଟି ପିଏ, କାସାବ୍ଲାଙ୍କା ମିଣ୍ଟ, ଯେଉଁଟା ମରକାନ ମିଣ୍ଟ ଆପଣ କୁହନ୍ତି, ମିଣ୍ଟ ଟି ପିଏ।
ବହୁତ ବଢ଼ିଆ,
ସକାଳେ ସେ ପିଏ, ରିଲାକ୍ସ କରେ ତାକୁ, ମେମୋରି ତାର ଇଏ କରେ, ତାର ମାନେ ଇଏ କରେ।
ତ ଆମେ ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦର୍ଶକ ବନ୍ଧୁଙ୍କୁ ଏକ ଗୋଟେ ସୁନ୍ଦର ଗୋଟେ ବାର୍ତ୍ତା ଦେବା ପାଇଁ।
ମୋର ଖାଲି ଗୋଟିଏ କଥା କହିକି ମୁଁ କ୍ଲୋଜ୍ କରିବି। ଆମେ ସମସ୍ତେ ଦିନକୁ 2 କପ୍, 3 କପ୍, 4 କପ୍ ଚା ପିଉଛେ। ଆଉ ଯଦି ଆମେ 2-3 କପ୍ କି 4 କପ୍ ଚା ପିଉଛେ, ଆମେ ହେଲ୍ଦି ଚା କାହିଁ ନ ପିଇବା? So I will tell you, think healthy, eat healthy and drink healthy and let allow Tisana to do it for you. Thank you so much.
ବହୁତ ବହୁତ ଧନ୍ୟବାଦ। ନମସ୍କାର।